ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ଟ୍ରକ୍ ପଛପଟେ ଅନ୍ୟ ଏକ ଟ୍ରକ୍ ଆସି ଧକ୍କା ଦେବାରୁ ୨ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତରମାନେ ହେଲେ ମହାରାଷ୍ଟ୍ର ଅଞ୍ଚଳର ରାହୁଲ ଗୁଞ୍ଜାରେ ଓ ରାଜେନ୍ଦ୍ର ସିଂ ଠାକୁର। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ସହର କଲେଜ ଛକ ନିକଟରେ ଗୋଟିଏ ଟ୍ରକ୍ ଖରାପ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଆଉ ସେହି ଟ୍ରକ୍ର ଚାଳକ ଓ ହେଲ୍ପର ଟ୍ରକ୍ଟିକୁ ସଜାଡ଼ୁଥିବା ବେଳେ ହଠାତ୍ ପଛପଟୁ ଅନ୍ୟ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ସଜାଡ଼ୁଥିବା ଚାଳକ ଓ ହେଲ୍ପର ଅତି ଗୁରୁତର ହେବାରୁ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।